ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଅନ୍ତର୍ଗତ ନାଉବାଙ୍କ କାମଦେବ ମାହାରାରେ ନିର୍ମିତ ହୋଇଥିବା ସୁଇସ୍ ଗେଟ୍ରେ ବନ୍ୟାଜଳ ଚାଷ ଜମିକୁ ନିଷ୍କାସିତ ହେଉଅଛି। ଏହି ବନ୍ୟାଜଳ ନିଷ୍କାସିତ ହେବା ଦ୍ୱାରା ଏକାଧିକ ଗାଁ ପାଣି ଘେରରେ ରହିଛି। ସେଥିମଧ୍ୟରୁ ଅଁରି, କରପଦା, ବଳଭଦ୍ରପୁର, ସୁନାପାଳ, ବାଇଟାଙ୍ଗି, ମାଟିଆକଣା ଆଦି ବହୁ ଗୁଡ଼ିଏ ଗାଁ ଜଳବନ୍ଦୀ ରହିଥିବା ବେଳେ ହେକ୍ଟର ହେକ୍ଟର ଚାଷ ଜମିରେ 5 ଦିନ ହେବ ବନ୍ୟାଜଳ ଜମି ରହିଛି। ବନ୍ୟାଜଳ ଜମି ରହିବା ଦ୍ୱାରା ଧାନ ଓ ପରିବା ଫସଲ ନଷ୍ଟ ହେବାକୁ ଲାଗିଲାଣି। ଏହି ପାଣି ଜମିବା ଦ୍ୱାରା କେତେକ କଚ୍ଚାଘର ପାଣି ଦ୍ୱାରା କ୍ଷତି ହୋଇଛି। ଜନସାଧାରଣ ଯାତାୟାତ କରିବାରେ ବହୁ ଅସୁବିଧା ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ବିଞ୍ଝାରପୁରରୁ ମାନସ କୁମାର ସାହୁଙ୍କ report, Odisha news.
This is Odisha News.